ଆଜି ବିଜେଡିରେ ଯୋଗଦେବେ ବିଜେପୁରର ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ପରିବାର। ଆଉ କିଛି ସମୟ ପରେ ବିଜେଡି ପାର୍ଟି ଅଫିସ ଯାଇ ସୁବଳଙ୍କ ପତ୍ନୀ, ପୁଅ ଏବଂ ତାଙ୍କର ହଜାର ହଜାର ସମର୍ଥକ ବିଜେଡିରେ ଯୋଗଦାନ କରିବେ। ପାଖାପାଖି 350ରୁ 400 ଗାଡ଼ିରେ ସୁବଳଙ୍କର ହଜାର ହଜାର ସମର୍ଥକ ଭୁବନେଶ୍ୱର ଆସିଛନ୍ତି। ଗତ ମାସରେ କଂଗ୍ରେସର ସୁବଳ ସାହୁଙ୍କର ଦେହାନ୍ତ ପରେ ଖାଲି ପଡ଼ିଛି ବିଜେପୁର ବିଧାନସଭା ଆସନ। ଯେକୌଣସି ସମୟରେ ଏ ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରାଯାଇପାରେ। ତେଣୁ ଏ ଆସନ ଉପରେ ଏବେ ସବୁ ରାଜନୈତିକ ଦଳର ନଜର ରହିଛି। ବିଜେଡି ପକ୍ଷରୁ ସୁବଳଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରାଯିବାର ସମ୍ଭାବନା ଢେର ଅଧିକ।
ସ୍ୱର୍ଗତ ସୁବଳ ସାହୁ ଆମର ଅଞ୍ଚଳର ଜଣେ ଟାଣୁଆ ନେତା ଥିଲେ ଏବଂ ତାଙ୍କର ପରିବାର ବର୍ଗର ଆଜି ସମସ୍ତେ ଆମର ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଏବଂ ଅତୀତରେ ବି ସୁବଳ ବାବୁ ବିଜୁ ବାବୁଙ୍କ ସମୟରେ ବିଜୁ ଜନତା ଦଳର ସଦସ୍ୟ ଥିଲେ, ବିଜୁ ଜନତା ଦଳର ବି ସଦସ୍ୟ ଥିଲେ। ନିଶ୍ଚିତ ଭାବରେ ଆମର ଦଳକୁ ଆମର ଜିଲ୍ଲାରେ ବହୁତ ବହୁତ ସଂଗଠିତ କରିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ ସୁବଳ ସାହୁଙ୍କ ପରିବାର ନୁହେଁ, ତାଙ୍କର ଯେଉଁମାନେ ଅନୁଗତ ଥିଲେ, ସୁବଳ ସାହୁଙ୍କୁ ଯେଉଁମାନେ ପସନ୍ଦ କରୁଥିଲେ, ହଜାର ହଜାର କର୍ମୀ ମଧ୍ୟ ଆସିଛନ୍ତି ବିଜେଡିରେ ଯୋଗଦାନ ପାଇଁ। ତ କେତେବେଳେ ଆରମ୍ଭ ହେବ ଯୋଗଦାନ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ କେତେବେଳେ ଉପସ୍ଥିତ ରହିବେ, କ'ଣ ଅଛି ଅପଡେଟ୍?
ସଂଗ୍ରାମ, ମଞ୍ଚ ବି ପ୍ରସ୍ତୁତ। ବିଜେପୁରର ଯେଉଁ ବ୍ୟାଟେଲ ଫିଲ୍ଡ ତାର ପ୍ରଥମ ସୋପାନ ହୁଏତ ବିଜ୍ଞପ୍ତି ପ୍ରକାଶ ପାଇନି ଉପନିର୍ବାଚନର, କିନ୍ତୁ ମଞ୍ଚ ପ୍ରସ୍ତୁତ। ବିଜେଡି କାର୍ଯ୍ୟାଳୟରେ କିଛି ସମୟ ପରେ ଯୋଗଦାନ କରିବେ ରୀତା ସାହୁ, ପୁଅ ସୁମିତ ସାହୁ ଓ ଦିବଙ୍ଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରିବାର ଲୋକେ। ଆପଣ ଦେଖୁଥିବେ ଏଠି ମଞ୍ଚ ପ୍ରସ୍ତୁତ ହୋଇ ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମ ସହ ଅଛନ୍ତି ଦଳୀୟ ଉପସଭାପତି ଶ୍ରୀଯୁକ୍ତ ଦେବୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, କେତେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ବିଜେପୁର ଆସନ?
ଆମ ପାଇଁ ଓଡ଼ିଶା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେ ଓଡ଼ିଶାବାସୀଙ୍କର ଦଳ ବିଜୁ ଜନତା ଦଳ। ତେଣୁ ଓଡ଼ିଶାର ବିଭିନ୍ନ ବିଜେପୁର, ତେଣୁ ଓଡ଼ିଶା ଭିତରେ ଓଡ଼ିଶା ର ଅଂଶ ବିଶେଷ, ତେଣୁ ବିଜେପୁର ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
କେବେ ବି ଖାତା ଖୋଲିନଥିଲା ବିଜୁ ଜନତା ଦଳ ସେଠାରେ। ଏଇଟା 2019 ଆଗରୁ ସେମିଫାଇନାଲ କୁହାଯାଉଛି।
ଜନତା ପାର୍ଟି ସେଠି ବାରମ୍ବାର ବିଜୟୀ ହେଇଛି, ବିଜୁ ବାବୁଙ୍କ ବେଳେ ବିଜୟୀ ହେଇଛୁ ଏବଂ ବିଜୟର ଧ୍ୱଜା ଚାଲିଛି। ଏବଂ ସୁବଲ ସାହୁ ଯିଏ କଂଗ୍ରେସର ବିଧାୟକ ଥିଲେ ବି, ସେ ଆଗରୁ ଜନତା ପାର୍ଟିରେ ଥିଲେ ମୁଁ ଜାଣିଛି, ଏବଂ ମୁଁ ଯୁବ ଜନତା ସଭାପତି ବିଜୁବାବୁଙ୍କ ବେଳେ ଥିଲାବେଳେ ବି ସେ ଆମର ଜିଲ୍ଲା ପରିଷଦ ବି ସେଠୁ ଜିତିଥିଲେ, ଜନତା ପାର୍ଟିରେ ଥିଲେ। ତେଣୁ ଇଏ ହେଉଛି ତାଙ୍କର ଘର ବାହୁଡ଼ା, ତାଙ୍କ ପରିବାରର।
ବିଜୁ ବାବୁଙ୍କ ସମୟରେ ଜିତିଲେ, କିନ୍ତୁ ବିଜୁ ଜନତା ଦଳରେ କ'ଣ ତ୍ରୁଟି ରହିଲା ଯେ ସେ ଜିତିପାରେ, କଂଗ୍ରେସ ସେଠୁ ହାତେଇଲା ସିଟ୍?
ସେ ସାମୟିକ ପରିସ୍ଥିତିକୁ ନେଇକରି କେତେବେଳେ କୋଉଠି ହୁଏ ଏବଂ ପଲିଟିକାଲ ଇକ୍ୱେସନରେ କିମ୍ବା ପୋଜିସନିଂ ହେଇଯାଏ ଲୋକାଲ କଥାକୁ ନେଇକରି, ସେୟା ହେଇଛି, ଆଉ କିଛି ନାହିଁ।
ବରଗଡ଼ରେ ପଞ୍ଚାୟତ ଯାଇଥିଲା ଭାରତୀୟ ଜନତା ପାର୍ଟି ସପକ୍ଷରେ, କଂଗ୍ରେସର ଇଏ କ୍ୟାଣ୍ଡିଡେଟ୍ ଥିଲେ। ନିହାତି କେଉଁଠି ନା କେଉଁଠି ତିନି ପ୍ରମୁଖ ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଆଉ ଗୁରୁତ୍ୱ ବହନ କରିବ, ବିଶେଷ କରି ନବୀନ ପଟ୍ଟନାୟକଙ୍କ ପାଇଁ ଉପନିର୍ବାଚନ।
ଶୁଣନ୍ତୁ, ଜର୍ଜ ଫର୍ଣ୍ଣାଡିଜ ନାହାନ୍ତି, ସେ କହିଥିଲେ ଜନତା ପାର୍ଟି ବେଳେ ଇଣ୍ଡଷ୍ଟ୍ରି ମିନିଷ୍ଟର ଯିଏ ଥିଲେ, ବିଶିଷ୍ଟ ନେତା, ସମାଜବାଦୀ ନେତା, ଯେ ପବ୍ଲିକ ଲାଇଫରେ for a public leader every day is a challenging day. ତେଣୁ ସେ ଆହ୍ୱାନ ସବୁବେଳେ ଅଛି, ସେ ଆହ୍ୱାନ ଅଛି, ସବୁବେଳେ ଅଛି।
ପଞ୍ଚାୟତ ଯାଇଥିଲା ବରଗଡ଼ରେ ବିଜେପି ସପକ୍ଷରେ, ତେଣୁ ଗୋଟେ କୁହାଯାଉଛି ଏଇ ଯୋଉ ବ୍ୟାଟେଲ ଗ୍ରାଉଣ୍ଡ ଗୋଟେ ନିଶ୍ଚିତ ରୂପେ ବିଜେଡି ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ରହିବ।
ଶୁଣନ୍ତୁ, ବିଜେଡିର panchayat election is not the indicator, panchayat ନିର୍ବାଚନ is not the indicator. General election ଆଉ ପଞ୍ଚାୟତରେ ହୁଏ ଏବଂ ଏ ଉପନିର୍ବାଚନ ବି ଆଉ ଗୋଟେ ଦିଶା, କାହିଁକିନା ଫୁଲ୍ ଟାଇମ୍ ଜଣଙ୍କୁ ଲୋକ ଇଲେକ୍ଟ କରେଇଥିଲେ, ସେ ଯେଉଁ ଦଳ ରୁହନ୍ତୁ, କିନ୍ତୁ ଜନଗଣ ଅଧିବାସୀ ଯେଉଁ ବିଜେପୁର ନିର୍ବାଚନ ମଣ୍ଡଳୀର ତାଙ୍କୁ ଜିତେଇଥିଲେ। ତେଣୁ ଏଥିରେ ଏବଂ ସେଠି ଲଢ଼ିବାରେ ବି ଆମେ ବି ପୋଜିସନ୍ 2 ନମ୍ବର ଥିଲା ବିଜୁ ଜନତା ଦଳର, ତେଣୁ ଏଥିରେ ବିଜେପି ସେଠି ତୃତୀୟ ସ୍ଥାନରେ ଥିଲା। ତେଣୁ ବିଜେପିର ଯଦି କଂଗ୍ରେସର ଉପସ୍ଥିତି ନ ରହିବ, ସେ ପରିସ୍ଥିତି ଯାହା ହଉ, କିନ୍ତୁ ବିଜୁ ଜନତା ଦଳ 1 ନମ୍ବର ଲୋକଙ୍କ ଆସ୍ଥାରେ ରହିବ ବୋଲି ଆମର ଆଶା।
କେବେ ବି ବିଜୁ ଜନତା ଦଳ ସେଠି ଖାତା ଖୋଲିନି, ନବୀନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବନି ବିଜେପୁର ଉପନିର୍ବାଚନ?
ଶୁଣନ୍ତୁ, ଆମେ ତ 117 ବିଧାୟକ ଅଛନ୍ତି, କିନ୍ତୁ ବିଜେପୁର ତାଙ୍କ ଜନସାଧାରଣ ଏବଂ ପ୍ରଗତି ଏବଂ ଯେଉଁ କଥାକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱ ନେଇଛନ୍ତି ଏବଂ ବିଜେପୁରର ଜନସାଧାରଣ ଯେଉଁ ଆସ୍ଥା ରଖିଛନ୍ତି, ତାର ଏକ ପ୍ରତିଫଳନ ତାହା ହେବ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଯେପରି ଆପଣ ଶୁଣୁଥିଲେ, ଏଇ ଗୁରୁତ୍ୱପୂର୍ଣ୍ଣ ବିଜେପୁର ନିର୍ବାଚନ ମଣ୍ଡଳୀ ଯାହାକି କଂଗ୍ରେସର ଗୋଟେ ଗଡ଼ ହୋଇ ରହିଥିଲା, ତାହା ନିଶ୍ଚିତ ରୂପେ ବିଜୁ ଜନତା ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ରହିବ। ଆଉ ତାକୁ ହିଁ ପୁଞ୍ଜି କରି ରୀତା ସାହୁ, ଯିଏକି ଦିବଙ୍ଗତ କଂଗ୍ରେସ ବିଧାୟକ
ପ୍ରିୟ ପ୍ରୀତମ, ଆମେ ଦେଖିପାରୁଛୁ ଆପଣଙ୍କ ପଛରେ, ଆପଣ ଦେବୀ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲେ, ଆପଣଙ୍କ ପଛରେ ଆମେ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଦେଖିପାରୁଛୁ। ତ ଆଉ କିଏ କିଏ ବରିଷ୍ଠ ବିଜେଡି ନେତା ବର୍ତ୍ତମାନ ସାମିଲ ହେଉଛନ୍ତି ଏ ମିଶ୍ରଣ ପର୍ବ ଅବସରରେ?
ସଂଗ୍ରାମ, ରାସେଶ୍ୱରୀ ପାଣିଗ୍ରାହୀଙ୍କ ସମେତ ଅଛନ୍ତି ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଆଉ ଏଠି ଦେବେଶ ଆଚାର୍ଯ୍ୟ ଅଛନ୍ତି ବରଗଡ଼ ବିଧାୟକ, ଗୋଟେ ମେୟର, ଭୁବନେଶ୍ୱର ମେୟର ବି ଅଛନ୍ତି। ଗୋଟେ ମିଶ୍ରଣ ପର୍ବ, ଗୋଟେ ଯେମିତି ଗୋଟେ ବଡ଼ ମିଶ୍ରଣ ପର୍ବ ହବ, କିପରି ଭାବେ ବିଜୁ ଜନତା ଦଳ ହାତେଇ ପାରିବ ଏ ସିଟ୍, ତାହା ବି ଗୋଟେ ବଡ଼ ଗୁରୁତ୍ୱ ବହନ କରୁଛି। ଆଉ ଆମେ ଯଦି ସଂଗ୍ରାମ ଦେଖିବା, ଗତ ପଞ୍ଚାୟତ ନିର୍ବାଚନରେ ଜନମତ ରହିଥିଲା ବରଗଡ଼ ଜିଲ୍ଲାରେ,
ପ୍ରିୟ ପ୍ରୀତମ, ସବୁଠୁ ବଡ଼ କଥା ହେଉଛି ଯେ ଏଇ ମିଶ୍ରଣ ପର୍ବ ପାଇଁ ଯିଏ ମୁଖ୍ୟ ଆୟୋଜକ ବୋଲି କୁହାଯାଉଛି, ଯେ ନେପଥ୍ୟ ନାୟକ ବୋଲି କୁହାଯାଉଛି ସୁଶାନ୍ତ ସିଂ, ତାଙ୍କର ଭୂମିକା ବର୍ତ୍ତମାନ କଣ ରହିଛି?
ଏପର୍ଯ୍ୟନ୍ତ ତ ସେ ଆସିନାହାନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ବରଗଡ଼ କଥା ଯେବେ ବି ରହିବ, ଆମେ ସୁଶାନ୍ତ ସିଂ କଥା। ଆମ ସହ ଅଛନ୍ତି ବିଜୁ ଜନତା ଦଳ ବିଧାୟିକା ଅଛନ୍ତି ପ୍ରମିଳା ମଲ୍ଲିକ। ଶ୍ରୀମତୀ ମଲ୍ଲିକ, ବିଜୁ ଜନତା ଦଳ ପାଇଁ କେତେ ଗୁରୁତ୍ୱ ବହନ କରୁଛି ବିଜେପୁର ଉପନିର୍ବାଚନ? କାରଣ ଏହା ବିଜେଡି ସେଠାରେ କେବେ ଖାତା ଖୋଲିନଥିଲା।
ବିଜେଡି ନିଶ୍ଚିତ ଭାବରେ ଏଥର ଜିତିବ। ବିଜୁ ଜନତା ଦଳ ସେଥିରେ ଯେଉଁଭଳି ଭାବରେ ଆମେ ଅର୍ଗାନାଇଜ କରୁଛୁ, ନିଶ୍ଚିତ ଭାବରେ ଏଥର ବିଜୁ ଜନତା ଦଳ ସେ ନିର୍ବାଚନ ମଣ୍ଡଳୀ ଜିତିବ।
ନାଇଁ, କୁହାଯାଉଛି ସିମ୍ପାଥି ଭୋଟ ପାଇଁ ପୁଞ୍ଜି କରାଯାଉଛି ରୀତା ସାହୁଙ୍କୁ, ଜଣେ ମହିଳା କ୍ୟାଣ୍ଡିଡେଟ୍, ଦିବଙ୍ଗତ ବିଧାୟକଙ୍କ ପତ୍ନୀ।
ସିମ୍ପାଥି ନାହିଁ, ଏଠି ନବୀନ ବାବୁଙ୍କର ଭୂମିକା ଏବଂ ନବୀନ ବାବୁଙ୍କର ଯେଉଁ ନେତୃତ୍ୱ ଓଡ଼ିଶାରେ ରହିଛି, ସେଇ ନେତୃତ୍ୱ ନିଶ୍ଚିତ ଭାବରେ ତାଙ୍କ ନିର୍ବାଚନରେ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ଭୋଟ ଆମେ ଜିତିବୁ।
ଗୋଟେ ସମ୍ମାନର ପ୍ରଶ୍ନ ରହୁନି? ବିଜେପୁରରେ କେବେ ଖାତା ଖୋଲି ପାରୁନାହାନ୍ତି ନବୀନ ବାବୁ, ଯେଉଁଠିକି ସାରା ଓଡ଼ିଶା ତାଙ୍କ ଗଡ଼।
ଆମେ ତ ଯେତେ ବାଇ ଇଲେକ୍ସନ ହେଇଛି ଆମେ ଜିତିଛୁ, ଏଥର ନିଶ୍ଚିତ ଭାବରେ ଆମେ ଜିତିବୁ। ବିଜୁ ଜନତା ଦଳ ସ୍ଥିତି ଏବେ ବି ଏକ ନମ୍ବର ଅଛି, ଭବିଷ୍ୟତରେ ଏକ ନମ୍ବର ରହିବ।
ଯେପରି ଆପଣ ଶୁଣୁଥିଲେ, ବହୁ ଆଶା ରଖାଯାଇଛି ଉପନିର୍ବାଚନକୁ ନେଇ, ହୁଏତ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, କିନ୍ତୁ ସଂଗ୍ରାମ ଆମେ କହିପାରିବା ଯେ ଯଥେଷ୍ଟ ପ୍ରସ୍ତୁତି କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ।
କିନ୍ତୁ ଯଦିଓ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ଯେତେ ଉପନିର୍ବାଚନ ହେଇଛି ସବୁ ଜାଗାରେ ବିଜୟ ଲାଭ କରାଯାଇଛି, କିନ୍ତୁ ଲକ୍ଷ୍ମୀପୁରରେ କଂଗ୍ରେସ ବାଜି ମାରି ଦେଇଥିଲା ବିଗତ କିଛି ବର୍ଷ ତଳେ, ନିଶ୍ଚିତ ଭାବରେ କୁହାଯାଇପାରିବ। ପ୍ରିୟ ପ୍ରୀତମ, କିନ୍ତୁ ସବୁଠୁ ବଡ଼ କଥା ଆସୁଛି ଯେ ପ୍ରସନ୍ନ ଆଚାର୍ଯ୍ୟ ବିଜେପୁରରୁ ବିଜେଡିରୁ ପ୍ରାର୍ଥୀ ହେଉଥିଲେ, ଗତ ନିର୍ବାଚନରେ 2014 ନିର୍ବାଚନରେ ଅଳ୍ପ କିଛି ଭୋଟରେ ପରାସ୍ତ ହୋଇଥିଲେ। ତାପରେ ତାଙ୍କୁ ରାଜ୍ୟସଭା ପଠାଇଲା ପରେ ବିଜେଡି ପାଖରେ ସେମିତି କେହି ଶକ୍ତ କ୍ୟାଣ୍ଡିଡେଟ୍ ନଥିଲେ, ଯେଉଁଥିପାଇଁ ସୁବଳ ସାହୁଙ୍କ ପରିବାରକୁ ପ୍ରାର୍ଥୀ, ପରିବାରରୁ କାହାକୁ ପ୍ରାର୍ଥୀ କରିବା ପାଇଁ ରଣନୀତି ପ୍ରସ୍ତୁତ କଲା ବିଜେଡି ବୋଲି କୁହାଯାଇପାରିବ କି?
ହଁ ସଂଗ୍ରାମ, ଆମେ ଯଦି ଦେଖିବା ଗତ ଦୁଇ ଦୁଇ ଥର 2009, 2014ରେ ଯେଉଁମାନେ ବି ବିଜୁ ଜନତା ଦଳର ପ୍ରତିନିଧିତ୍ୱ କରିଥିଲେ ବିଜେପୁରରୁ, ସେମାନଙ୍କ ବେସ୍ ବିଜେପୁର ନଥିଲା, ସେମାନେ ବରଗଡ଼ର ଥିଲେ। ପ୍ରଭାତ ଆଦିତ୍ୟ ମିଶ୍ରଙ୍କ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଏମାନେ ଅଣ ବିଜେପୁର ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତାଙ୍କ ବେସ୍ ରହିଥିଲା ବରଗଡ଼, ବରଗଡ଼ ଟାଉନ ତାଙ୍କ ବେସ୍ ରହିଥିଲା। ତେଣୁ ଏସବୁ ସ୍ଥିତିରେ କେଉଁଠି ନା କେଉଁଠି ଗୋଟେ ଫ୍ୟାକ୍ଟର ରୁହେ, ଗୋଟେ ଫିଲିଙ୍ଗସ୍ ରୁହେ ଯେ ଅଣ ବିଜେପୁର ନେତାଙ୍କୁ ଭୋଟ ଦିଆଯିବନି। ତେଣୁ ଏସବୁ ସ୍ଥିତିରେ ଯେତେବେଳେ ଦେଖାଗଲା ବିଜେପୁରରୁ ଆଉ ଜନତା ଦଳର ପୁରୁଣା ସଦସ୍ୟ ମଧ୍ୟ ରହିଛନ୍ତି ସୁବଳ ସାହୁ, ଯାହା କୁହାଯାଉଥିଲା 2014ରେ ମଧ୍ୟ ଚର୍ଚ୍ଚା ହେଉଥିଲା ତାଙ୍କୁ ବିଜୁ ଜନତା ଦଳରୁ ବିଜେପୁର ଟିକେଟ ମିଳିପାରେ, କିନ୍ତୁ ସେ ସମୟରେ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଶେଷ ମୁହୂର୍ତ୍ତରେ ଅଣାଯାଇଥିଲା ସେଠାକୁ। ତେଣୁ ଏସବୁ ସ୍ଥିତିରେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ସେହି ସବୁ ସିମ୍ପାଥି ଭୋଟ କୁହନ୍ତୁ ନବୀନ।
ଓକେ, ପ୍ରିୟ ପ୍ରୀତମ, କେବଳ ସଂକ୍ଷେପରେ କହିବେ ଯେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ? ପ୍ରିୟ ପ୍ରୀତମ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ? 11ଟା ଥିଲା ମିଶ୍ରଣ ସମୟ, ସେ ସମୟ ଅତିକ୍ରାନ୍ତ ହେଇଛି, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ସଂକ୍ଷେପରେ?
ଦେଖନ୍ତୁ ସଂଗ୍ରାମ, ଯାହା ସୂଚନା ମିଳିଛି ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରି ଗଲେଣି, ଆଉ ପାଞ୍ଚରୁ ଆଉ ହାର୍ଡ ଆଉ କିଛି ପାଞ୍ଚ ଆନୁମାନିକ ଭାବେ 5ରୁ 10 ମିନିଟ୍ ଭିତରେ ସେଠି ଆସିବେ, କାରଣ ଅନେକ କାର୍ଯ୍ୟକ୍ରମ ବି ଅଛି ତାଙ୍କର ଯୋଗଦାନ ଦେବାରେ, ଏଠି ବହୁତ କମ ସମୟ ସେ ରହୁଛି।
ଓକେ, 5ରୁ 10 ମିନିଟ୍ ଭିତରେ ପହଞ୍ଚିବେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେପୁରର ଦିବଙ୍ଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରିବାର ବ୍ୟକ୍ତି ଏବଂ ତାଙ୍କର ଶହ ଶହ ହଜାର ହଜାର ସମର୍ଥକ ଅପେକ୍ଷା କରି ରହିଛନ୍ତି। ଆଜି ବିଜେଡିରେ ଗୋଟେ ବଡ଼ ମିଶ୍ରଣ ପର୍ବ ହେବ ଏବଂ ବିଜେପୁର ଦଖଲ ପାଇଁ ବିଜେଡିର ଇଏ ପ୍ରଥମ ରଣକୌଶଳ ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ ଆପଣଙ୍କର ତମାମ ସୂଚନା ପାଇଁ।